ମନେ ରଖନ୍ତୁ, ବର୍ଷା ଦିନରେ ଯଦି ଆମେ ସିଲିଂ ପ୍ଲାଷ୍ଟର କରିବାକୁ ଯିବା, ତାହେଲେ ଆମେ ଛାତରେ କେବେ ପାଣି ଦେବା ନାହିଁ। ପାଣି ଦେଲେ ଯେଉଁ ପ୍ଲାଷ୍ଟର କରିବା ଖସି ପଡ଼ିବ। ଆମେ ସିଧା ଘୋଳ ପିଟିବା। ଆଉ ମସଲା ଯେଉଁ କରିବା, ମସଲାଟି ଅଧିକ ପାଣିଆ କରିବା ନାହିଁ, ତାକୁ ଶୁଖିଲା ମସଲା କରିବା, ଟିକେ ଶୁଖିଲା କରିବା, ମିଡ଼ିୟମ୍ ଟାଇପ୍ର। ଆଉ ମସଲାର ଭାଗ ହେଲା 4-1। ଯଦି ଢମାରେ ନେଉଛନ୍ତି, ତାହେଲେ 4 ଢମା ବାଲି, ଗୋଟିଏ ଢମା ସିମେଣ୍ଟ। ଯଦି ବ୍ୟାଗ୍ ହିସାବ ନେବା, ତାହେଲେ 4 ବ୍ୟାଗ୍ ବାଲି, ଗୋଟିଏ ବ୍ୟାଗ୍ ସିମେଣ୍ଟ। ଆଉ ଘୋଳ ଯେଉଁ କରିବା ଆମେ, ଘୋଳଟି ମିଡ଼ିୟମ୍, ମାନେ ଯେମିତି ଆମେ କରଣୀରେ ଛାଟି ପାରିବା। ପହଁରାରେ କେବେ ଘୋଳ ପିଟନ୍ତୁ ନାହିଁ। ଯେତେବେଳେ ବି ଘୋଳ ଲଗାଉଛନ୍ତି, ଘୋଳ କରଣୀରେ ପିଟନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମିସ୍ତ୍ରୀ ଆମର ଘୋଳ କେମିତି ପିଟୁଛନ୍ତି। ଆଉ ଘୋଳ କରଣୀରେ ପିଟିଲେ କ'ଣ ହେବ ନା, ସବୁ ଜାଗା ଘୋଳ ଲାଗିବ। ଘୋଳା ପିଟା ସରିଗଲା। ଘୋଳା ଶୁଖିବାକୁ ଦେବେନି, ଘୋଳା ଟିକେ ନରମା ଥିବ, ତାପରେ ମସଲା ପିଟିବେ। ଏମିତି 3-4 କରଣୀ ମସଲା ପିଟି ଦେଲେ କ'ଣ ହେବ ନା, ଆଉ ମୁହଁକୁ ପଡ଼ିବନି ମସଲା, ସବୁବେଳେ ଆଗକୁ ମସଲା ଯିବ। ଆଉ ସେମିତି ଆଗକୁ ପିଟିବେ, ଆଉ ଏମିତି ମସଲା ପିଟନ୍ତୁ। ଆଉ ମସଲା ଯେତେବେଳେ ପିଟିବେ, ଧୀରେ ପିଟିବେ। ଯଦି ଜୁଲମ ପିଟିଦେବେ, ତାହେଲେ ଖସି ପଡ଼ିବ। ସେଥିପାଇଁ ମସଲା ଯେତେବେଳେ ପିଟିବେ, ଧୀରେ ପିଟିବେ। ଦେଖନ୍ତୁ, ବର୍ତ୍ତମାନ ମସଲା ପିଟିବେ। ଦେଖନ୍ତୁ, ମସଲା ଅଳ୍ପ ପଡ଼ିବ, ବେଶୀ ତଳକୁ ପଡ଼ିବନି। ଦେଖନ୍ତୁ, ଆରାମସେ ଏମିତି ମସଲା ଛାଟି ପାରିବେ। ଯଦି ମସଲା ନରମା ରହିବ, ତାହେଲେ ଆମେ ଟିକେ ଏମିତି ଚାପିଦେବା। ଚାପିଦେଲେ କ'ଣ ହେବ ନା, ଏକଦମ ଯେଉଁ ଛାଟିଥିବା ମସଲାଟି ଏପଟ ସେପଟ ହେଇଥିବ, ପୁରା ସମାନରେ ହେଇଯିବ। ତାପରେ ଆମକୁ ବି ଗଜ ଚଲେଇବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଆଉ ଥରେ ଏପଟେ ଛାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଛାଟିବେ, ଆରାମସେ ଉଠେଇବେ, ଛାଟିବେ, ମାନେ ଆଗକୁ ସବୁବେଳେ ମସଲା ଛାଟିବେ ବାସ୍। ଆଉ ମୁହଁରେ ପଡ଼ିବନି, ଭୟ କରିବାର କିଛି ନାହିଁ। ଟିକେ ଆରାମସେ ଚାରି କରଣୀ ଛାଟିଲା ପରେ ଜାଣିପାରିବେ କେମିତି ମସଲା ଛାଟା ଯାଉଛି। କିଛି ଅସୁବିଧା ନାହିଁ ମସଲା ଛାଟିବା। ତାପରେ ଗଜ ଯେଉଁ ଟାଣିବେ, ଗଜ ବାଡ଼ି ପାୟା କରିବେ। ପାୟା, ବିନା ପାୟାରେ କେବେ ଗଜ ଟାଣିବେ ନାହିଁ। ଆଗେ ପ୍ରଥମେ ଦୁଇ ପଟରୁ ଦୁଇଟା ପାୟା କରିଦେବେ। ପାୟା କରିଦେଲେ କ'ଣ ହେଲା, ପାୟାକୁ ଲକ୍ଷ୍ୟ କରି ଟାଣିବେ। ଆଉ ପାୟାରେ ଟାଣିଲେ ପ୍ଲାଷ୍ଟରଟି ଠିକ୍ ରହିବ। ଆଉ ବିନା ଗଜରେ କେବେ ସିଲିଂ ପ୍ଲାଷ୍ଟର କରିବେ ନାହିଁ କି କରିପାରିବେ ନାହିଁ, ବହୁତ ଅସୁବିଧା ହେବ। ଆଉ ପ୍ଲାଷ୍ଟର ଭଲ କରିହେବନି, ସମୟ ଅଧିକ ନେବ। ଗଜରେ ଗଜ ବାଡ଼ି ଟାଣିଦେଲେ କ'ଣ ହେବ ନା, ଗୋଟିଏ ଲେବୁଲରେ ମସଲାଟି କଟିଯିବ। କଟିଗଲା ପରେ ତାପରେ ଆମେ ଉଷାରେ ମେଳାଇବା। ଦେଖନ୍ତୁ କେମିତି ଉଷାରେ ମେଳାଯିବ। ବର୍ତ୍ତମାନ